ପଞ୍ଜିକା ଅନୁସାରେ 2025 ମସିହା ନଭେମ୍ବର ମାସର ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। ନଭେମ୍ବର 1 ତାରିଖ ଶନିବାର, ଶ୍ରୀ ବିଷ୍ଣୁ ଉତ୍ଥାପନ, ବଡ଼ ଏକାଦଶୀ ଉପବାସ, ପଞ୍ଚକ ବ୍ରତ, ଅଭିରାମ ପରମହଂସଙ୍କ ତିରୋଧାନ ଦିବସ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ପଞ୍ଚକ ବ୍ରତ ଆରମ୍ଭ। 2 ତାରିଖ ରବିବାର, ଗରୁଡ଼ ଦ୍ୱାଦଶୀ, ଶ୍ରୀ ଗରୁଡ଼ ମହାରାଜଙ୍କ ଜନ୍ମ, ତୁଳସୀ ବିବାହ, ମହାକବି କାଳିଦାସ ଜୟନ୍ତୀ। ପ୍ରାତଃ 6ଟା 45 ପରେ ଶରଣ ପଞ୍ଚକ ଦୋଷ ଶେଷ। 4 ତାରିଖ ମଙ୍ଗଳବାର, ବଡ଼ ଓଷା, ଧବଳେଶ୍ୱର ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ, ଶିବ ଉତ୍ଥାପନ। 5 ତାରିଖ ବୁଧବାର, କାର୍ତ୍ତିକ ସ୍ନାନ, ରାସ ପୂର୍ଣ୍ଣିମା, ବାଲିଯାତ୍ରା, ବୋଇତ ବନ୍ଦାଣ, କାର୍ତ୍ତିକ ବ୍ରତ ସମାପନ, ଗୁରୁ ନାନକ ଜୟନ୍ତୀ, ରାହୁ ଗ୍ରହ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ବ୍ରତ ଉପବାସ, ଚନ୍ଦ୍ର ପୂଜା, ନିଶି ପାଳନ। 6 ତାରିଖ ଗୁରୁବାର, ଛାଡ଼ଖାଇ। 9 ତାରିଖ ରବିବାର, ଶ୍ରୀ ସୀତା ବିବାହ ଉତ୍ସବ। 10 ତାରିଖ ସୋମବାର, ଶ୍ରୀକ୍ଷେତ୍ର ପରିକ୍ରମା। 11 ତାରିଖ ମଙ୍ଗଳବାର, ଶ୍ରୀ ବିରଜା କ୍ଷେତ୍ର ପରିକ୍ରମା। 12 ତାରିଖ ବୁଧବାର, ପ୍ରଥମାଷ୍ଟମୀ। 13 ତାରିଖ ଗୁରୁବାର, ଗୁରୁବାର ଓଷା, ମାଣବସା ଆରମ୍ଭ, କାଞ୍ଜି ଅଁଳା ଓଷା, ବୃହସ୍ପତି ଗ୍ରହ ଜୟନ୍ତୀ। 14 ତାରିଖ ଶୁକ୍ରବାର, ଶିଶୁ ଦିବସ। 15 ତାରିଖ ଶନିବାର, ଉତ୍ପନ୍ନା ଏକାଦଶୀ ଉପବାସ, ମାସାନ୍ତ। 16 ତାରିଖ ରବିବାର, ବିଛା ସଂକ୍ରାନ୍ତି, କାର୍ତ୍ତିକେୟ ପୂଜା, ସର୍ବ ବୈଷ୍ଣବ ସମ୍ମତ ବ୍ୟଞ୍ଜୁଳିନୀ ମହାଦ୍ୱାଦଶୀ। 17 ତାରିଖ ସୋମବାର, ଶ୍ରୀ ମାଙ୍କର ମହାପ୍ରୟାଣ ଦିବସ। 18 ତାରିଖ ମଙ୍ଗଳବାର, ଦେବ ଦୀପାବଳି ଆରମ୍ଭ। 19 ତାରିଖ ବୁଧବାର, ସଚି ତୀର୍ଥ ସ୍ନାନ, ଉତ୍ତରେଶ୍ୱର ବୁଡ଼, ମଧ୍ୟ ଦେବ ଦୀପାବଲି ଉତ୍ସବ, ଇନ୍ଦିରା ଗାନ୍ଧୀ ଜୟନ୍ତୀ। 20 ତାରିଖ ଗୁରୁବାର, ମାର୍ଗଶିର ମହୋଦଧି ଅମାବାସ୍ୟା, ଶ୍ରୀମନ୍ଦିରରେ ଶେଷ ଦୀପାବଳି। 21 ତାରିଖ ଶୁକ୍ରବାର, ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ। 22 ତାରିଖ ଶନିବାର, ରମ୍ଭା ତୃତୀୟା ବ୍ରତ, ଦ୍ୱିତୀୟାର ଚନ୍ଦ୍ରଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 23 ତାରିଖ ରବିବାର, ଶ୍ରୀ ସତ୍ୟସାଇ ବାବା ଜୟନ୍ତୀ। 24 ତାରିଖ ସୋମବାର, ରାତ୍ରି 3ଟା 21 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 25 ତାରିଖ ମଙ୍ଗଳବାର, କୁରାଳ ପଞ୍ଚମୀ। 26 ତାରିଖ ବୁଧବାର, ଓଢ଼ଣ ଷଷ୍ଠୀ, ଦେବଦେବୀଙ୍କୁ ଶୀତବସ୍ତ୍ର ଲାଗି। 28 ତାରିଖ ଶୁକ୍ରବାର, ଶୁକ୍ର ବୃଦ୍ଧଜନିତ ଅଶୁଭ କାଳ ଆରମ୍ଭ। 29 ତାରିଖ ଶନିବାର, ଦିବା 2ଟା 52 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଶେଷ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। ଓମ୍ ଦଧିବାମନାୟ ନମଃ।